ସାମ୍ବାଦିକଙ୍କୁ ସହାୟତା ଯୋଗାଇ ବିପଦର ବନ୍ଧୁ ସାଜିଲା ଭାରତ ମସଲା ଓ ଅଦୈତ ଫାଉଣ୍ଡେସନ। କରୋନା ଯୋଦ୍ଧା କୁହାଯାଉଥିବା ସାମ୍ବାଦିକଙ୍କୁ ସହାୟତାର ହାତ ବଢ଼ାଇଛି ଭାରତ ମସଲା ଓ ଅଦୈତ ଫାଉଣ୍ଡେସନ। ବାରଙ୍ଗ ଅଞ୍ଚଳର କର୍ତ୍ତବ୍ୟରତ 35 ଜଣ ସାମ୍ବାଦିକଙ୍କ ପାଖରେ ପହଞ୍ଚାଇଛନ୍ତି ଆବଶ୍ୟକୀୟ ସାମଗ୍ରୀ। କରୋନା ମହାମାରୀର ବିଷମ ସମୟରେ ସାମ୍ବାଦିକମାନଙ୍କୁ ସହାୟତା ଯୋଗାଇ ବିପଦର ବନ୍ଧୁ ସାଜିଛନ୍ତି ଭାରତ ମସଲା ଓ ଅଦୈତ ଫାଉଣ୍ଡେସନ। ଅଦୈତ ଫାଉଣ୍ଡେସନର ପ୍ରତିଷ୍ଠାତା ନଳିନୀକାନ୍ତ ରାୟ ଓ ସଭାପତି ତାପସ କୁମାର ଦ୍ୱିବେଦୀ ବାରଙ୍ଗ ପ୍ରେସ୍ କ୍ଲବକୁ ଯାଇ ସଭାପତି ଲିଙ୍ଗରାଜ ରାଉତ ଓ ସମ୍ପାଦକ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ସମେତ ସଦସ୍ୟଙ୍କ ଉପସ୍ଥିତିରେ ସାମଗ୍ରୀ ବଣ୍ଟନ କରି ଭାରତ ମସଲାର ଡାଇରେକ୍ଟର ସୁଶାନ୍ତ ପଣ୍ଡାଙ୍କ ଅବଦାନର ସାଧୁବାଦ ଜଣାଇଥିଲେ।
ମୁଁ ତାଙ୍କୁ ଫୋନ୍ କଲି ଯେ ଆପଣ ଆମ ଏରିଆରେ ଏତେ ବଡ଼ ପ୍ରତିଷ୍ଠାନ କଲେ, ନା ନହେଲେ ଆମେ ଦେଇଛୁ। ମୁଁ କହିଲି, କ'ଣ ଦେଇଛନ୍ତି? ଆପଣ ସର୍ଭେ ରିପୋର୍ଟ ଦେଖାନ୍ତୁ, କୋଉଠି ଆମେ ପାଇଛୁ। ଆମ ସାଧାରଣ ଲୋକମାନେ ବହୁତ ହଇରାଣରେ ଅଛନ୍ତି, କିନ୍ତୁ ତା ଦେଖିକି ଆମ ଅଲଗା ଆଡ଼େ ଆମେ ଦେଖୁଛୁ। ନମସ୍କାର, ନଳିନ କୁମାର ରାୟ, ସାମାଜିକ କର୍ମୀ, ବାଙ୍କି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ, କ'ଣ କହିବେ ସେ ବିଷୟରେ?
ପ୍ରଥମେ ମୁଁ ଭାରତ ମସଲା ସୁଶାନ୍ତ ବାବୁଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ଉଦ୍ୟମରେ ଆଜି ଅଦ୍ୱୈତ ଫାଉଣ୍ଡେସନର ଅଧ୍ୟକ୍ଷତାରେ ଆଜି ବାରଙ୍ଗ ପ୍ରେସ୍ କ୍ଲବ, ବାରଙ୍ଗ ଆଞ୍ଚଳିକ କ୍ଲବ ସେମାନଙ୍କୁ ଏଇ କୋଭିଡ଼ ବେଳେ ଯେଉଁ ଭାଇମାନେ ଆମର ଚତୁର୍ଥ ସ୍ତମ୍ଭ ପ୍ରେସ୍ର, ତେଣୁ ତାଙ୍କୁ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ସୁଶାନ୍ତ ବାବୁ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଦିନ ରାତି କୋଭିଡ଼ ଲୋକଙ୍କର କଥା ବୁଝିବାଠୁ ଆରମ୍ଭ କରି ପ୍ରତି ଗାଁ ଗହଳିରେ ଏଇ ପାଖାପାଖି 8ରୁ 15 ପଞ୍ଚାୟତ ପର୍ଯ୍ୟନ୍ତ ବାରଙ୍ଗଠୁ ବାରଙ୍ଗର ପାଖାପାଖି ଭିନ୍ନ ଅଞ୍ଚଳରେ ଆମ ଭାଇମାନେ ସବୁବେଳେ ଲାଗିଛନ୍ତି, କଭର କରୁଛନ୍ତି। ତେଣୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ସିଏ ଆମ ପାଇଁ ତାଙ୍କ ଜୀବନ ଲଗେଇ ଏଇ କୋଭିଡ଼ ସମୟରେ ଦିନ ରାତି ପରିଶ୍ରମ କରିଥିବାରୁ।
ତପସ କୁମାର ଦ୍ୱିବେଦୀ, ସଭାପତି, ଅଦ୍ୱୈତ ଫାଉଣ୍ଡେସନ। ଆଜି ଯେଉଁ ପ୍ରଳୟଙ୍କରୀ କରୋନାରେ ସାରା ଗ୍ରାମାଞ୍ଚଳରୁ ବିଶ୍ୱ ଯେଉଁଭଳି ଭାବରେ କବଳିତ ହେଇଛି, ସେଥିରେ ଆଗଧାଡ଼ିର ଯୋଦ୍ଧା ଭାବେ ଆମର ଯେଉଁ ବାରଙ୍ଗ ପ୍ରେସ୍ କ୍ଲବ ଏବଂ ବାରଙ୍ଗ ଆଞ୍ଚଳିକ ପ୍ରେସ୍ କ୍ଲବକୁ ତାଙ୍କର ଯେଉଁଭଳି ଭାବରେ ସେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କ ପାଖରେ ପହଞ୍ଚି ମିନିଟ୍ ଟୁ ମିନିଟ୍ ଏ ପ୍ରୋଗ୍ରାମ ଖବର ପରିବେଷଣ ପରେ ଆଜି ଆମେ ଆସିଥିଲୁ। ଭାରତ ମସଲାର ଯେଉଁ ଅଧ୍ୟକ୍ଷ ଅଛନ୍ତି ସୁଶାନ୍ତ ପଣ୍ଡା, ତାଙ୍କର ଯେଉଁ ରିଲିଫ୍ ସାମଗ୍ରୀ ଆମେ ଆଣିକି ଆସିଥିଲୁ। ଆଜି ଆପଣମାନଙ୍କ କୋଭିଡ଼ ଏ ଯେଉଁ ଆମର ପ୍ରମୁଖ ଯୋଦ୍ଧା ବାରଙ୍ଗ କ୍ଲବର ଗଣମାଧ୍ୟମ ଭାଇମାନଙ୍କୁ ଆମେ ଆଜି କିଛି ରିଲିଫ୍ ବଣ୍ଟନ କରିଛୁ। ତାଦ୍ୱାରା ସେମାନଙ୍କର ଯେଉଁ ସମସ୍ୟା, କିଛି ସମସ୍ୟା ଦୂର ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଏବଂ ଆଜି ବାରଙ୍ଗ ପ୍ରେସ୍ କ୍ଲବ ଭିତରେ ଆମମାନଙ୍କ ଗହଣରେ ପହଞ୍ଚି ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ବାରଙ୍ଗ ପ୍ରେସ୍ କ୍ଲବ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ଏବଂ ସମୟ ଦେଇଥିବାରୁ ଧନ୍ୟବାଦ କରୁଛି।
ସୁଶାନ୍ତ ବାବୁଙ୍କର ସେ ବା ଭାରତ ମସଲାର, ତେଣୁ ମୁଁ ତାଙ୍କୁ ଆଉ ଥରେ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ଏଥର ସହିତ
ସାମ୍ବାଦିକମାନଙ୍କ ତରଫରୁ ସଭାପତି ଲିଙ୍ଗରାଜ ରାଉତଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, Nagaraj news.